ସେଇମାନେ ଘରେ ନିଜ ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଦେଖନ୍ତୁ, ଯଦି ମ୍ୟାଚିଂ ଠିକ୍ ଅଛି।
ସୁଭଦ୍ରା ଟଙ୍କା ପାଇଁ ବ୍ୟାଙ୍କ ଆଗରେ କରିଥିଲେ ଭିଡ଼। ଉପମୁଖ୍ୟମନ୍ତ୍ରୀ କହିଲେ ଏସବୁ ଠିକ୍ ହେଉନି।
ମୁଁ ଭାବୁଛି ଠିକ୍ ହେଉନି।
ମାର୍ଚ୍ଚ 7 ହେଉଛି ପ୍ରଥମ କିସ୍ତିର ଶେଷ ତାରିଖ। ଫିଜିକାଲ ଭେରିଫିକେସନରେ ମିଳିବ ଟଙ୍କା।
ନାହିଁ ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ।
ସମସ୍ତଙ୍କୁ ମିଳିଲା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା, କିନ୍ତୁ ଯାହାକୁ ମିଳିନି ସେ ପୁରା ଅସମ୍ଭାଳ। ବାରମ୍ବାର କୁହାଯାଉଛି, କିନ୍ତୁ ଅସମ୍ଭାଳ ଭିଡ଼ ଲଗାଉଛନ୍ତି ବ୍ୟାଙ୍କ ଆଗରେ। ହଁ ଆଜ୍ଞା, ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି, ଯେଉଁ ସୁଭଦ୍ରା ବିଷୟରେ ବାରମ୍ବାର ଉପମୁଖ୍ୟମନ୍ତ୍ରୀ ବୁଝାଇଥିଲେ, ତାକୁ ଭଲରେ ନ ବୁଝି ପୁଣି ଏମିତି ବ୍ୟାଙ୍କ ଆଗରେ ହଜାର ହଜାର ମହିଳାଙ୍କର ଭିଡ଼ ଜମିଛି। ଏସବୁ ଭିଡ଼କୁ ଦେଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଦେଲେ ଯେ ଏହା ଠିକ୍ ନୁହେଁ।
ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ। ନିଜେ ଆସି ବ୍ୟାଙ୍କରେ ଅସମ୍ଭବ ଭିଡ଼ କରିବା ମୁଁ ଭାବୁଛି ଠିକ୍ ହେଉନି। ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କୁ ସୁଭଦ୍ରା ମିଳିବ।
ତେବେ ଯେଉଁମାନେ ଭାବୁଛନ୍ତି ଯେ ଆମକୁ ଏହି ତୃତୀୟ ପର୍ଯ୍ୟାୟରେ ବି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ମିଳିଲାନି, ଆଉ ଆଗକୁ ବୋଧେ ଆଉ ମିଳିବନି, ସେମାନେ ଭୁଲ ଭାବୁଛନ୍ତି। ଲୋକଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଯିବ, କିନ୍ତୁ ଆମକୁ ମିଳିନି ଏପର୍ଯ୍ୟନ୍ତ ପ୍ରଥମ କିସ୍ତି, ଏସବୁ ଚିନ୍ତାଧାରାରେ ମହିଳାମାନେ ରହିଛନ୍ତି। ଆଉ ସେଇଥିପାଇଁ ବାରମ୍ବାର ଏଭଳି ଯାଇ ବ୍ୟାଙ୍କ ଆଗରେ ଭିଡ଼ ଜମାଉଛନ୍ତି। ତେବେ କ'ଣ ସତ, କ'ଣ କହିଲେ ଉପମୁଖ୍ୟମନ୍ତ୍ରୀ, କେମିତି ମିଳିବ ସୁଭଦ୍ରାର ଯାହାକୁ ମିଳିନି ପ୍ରଥମ କିସ୍ତି ଟଙ୍କା?
ବାକି ସମସ୍ତଙ୍କର ଫିଜିକାଲ ଭେରିଫିକେସନ୍ ହେବା ପାଇଁ ଅଲରେଡ଼ି ବ୍ଲକକୁ କଥା ଯାଇଛି। ଏଇଟା ଯାହା ଯେଉଁଠି ତହସିଲଦାରଙ୍କର ଦରକାର, ତହସିଲଦାର ଇଣ୍ଟରଫିୟର କରିବେ। ଯେଉଁଠି CDPO, anganwadi କରିପାରିବ, କରିବେ। ନାହିଁ ତ ପଞ୍ଚାୟତରେ ବ୍ୟାଙ୍କ ମିତ୍ର ଯିଏ ଅଛନ୍ତି, ବ୍ୟାଙ୍କରେ ଆପଣଙ୍କୁ ସହାୟତା କରିବେ।
ହଁ ଆଜ୍ଞା, ଯେଉଁମାନଙ୍କର ଡକୁମେଣ୍ଟରେ କିଛି ସମସ୍ୟା ରହିଛି, ସେମାନଙ୍କ ଘରକୁ ଅଙ୍ଗନବାଡ଼ି କର୍ମୀ ଯାଇ ସହଯୋଗ କରିବେ। ଆଉ ଯଦି ବ୍ୟାଙ୍କରେ ତ୍ରୁଟି ଥାଏ, ତେବେ ପଞ୍ଚାୟତ ସ୍ତରରେ ରହିଥିବା ବ୍ୟାଙ୍କ ମିତ୍ର ମାଧ୍ୟମରେ ମଧ୍ୟ ସେମାନଙ୍କୁ ସହାୟତା ଦିଆଯିବ, ଯାହାଫଳରେ ସେମାନେ ସୁଭଦ୍ରା ଆବେଦନ କରିପାରିବେ ଆଉ ଫିଜିକାଲ ଭେରିଫିକେସନ ପରେ ତାଙ୍କୁ ସୁଭଦ୍ରା ଟଙ୍କା ମିଳିପାରିବ। ଯାହାକି ଉପମୁଖ୍ୟମନ୍ତ୍ରୀ ଏଭଳି ଫିଜିକାଲ ଭେରିଫିକେସନ ବିଷୟରେ କହିଛନ୍ତି, ଯାହାକି ଆଗକୁ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ତାଙ୍କୁ ଏଭଳି ପ୍ରୋସେସରେ ଯିବାକୁ ପଡ଼ିବ।
ଏବେ ଯାହା ହେବ, ମୋତେ ଲାଗୁଛି ଫିଜିକାଲ ଭେରିଫିକେସନ୍ ହେବ, କାରଣ କାହାର ଜମି ନାହିଁ, ଜମି ଅଛି ପଡ଼ିଯାଇଛି, କାହାର ସରକାରୀ ଚାକିରି ନାହିଁ, ସରକାରୀ ଚାକିରି ପଡ଼ିଯାଇଛି। କାଲି ଯେମିତି ମୁଁ ଦେଖୁଥିଲି, ଜଣଙ୍କର ଆଧାର କାର୍ଡ଼ରେ ଜନ୍ମ ତାରିଖ 2004 ଅଛି, କିନ୍ତୁ ରେସନ କାର୍ଡ଼ରେ କିଛି ଗୋଟେ ଅଲଗା ଅଛି, ତା ଦେହରୁ ଅନଏଲିଜିବୁଲ୍ ଦେଖାଉଛି। ତେଣୁ ତାକୁ ଆମେ ଟିକେ ମଡ଼ିଫାଏ କରିଦେଲେ ସମସ୍ତେ ପ୍ରାୟ ପାଇଯିବେ।
ତେବେ ସୁଭଦ୍ରା ଟଙ୍କା ପାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ମହିଳାମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଆଜି। ଏ ହେଉଛି ଗଜପତି ଜିଲ୍ଲା ମୋହନା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖର ଦୃଶ୍ୟ। ଦୂର ଦୂରାନ୍ତରୁ ଶହ ଶହ ମହିଳାମାନେ ସକାଳ 7ଟାରୁ ଆସି ବ୍ୟାଙ୍କ ସାମ୍ନାରେ ଏଭଳି ଲମ୍ବା ଧାଡ଼ି ଲଗାଇ ରହିଥିଲେ। ଆଉ ବ୍ୟାଙ୍କ ଖୋଲୁ ଖୋଲୁ ଦେଖିବାକୁ ମିଳିଥିଲା ଏଭଳି ଅସମ୍ଭାଳ ଭିଡ଼। ବ୍ୟାଙ୍କ ଜମାଖାତା ସହ ଆଧାର ଓ ମୋବାଇଲ ନମ୍ବର ଲିଙ୍କ ହୋଇନଥିବାରୁ ଏଯାଏଁ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ଏଭଳି ଭିଡ଼ ଜମାଇଛନ୍ତି। ବ୍ୟାଙ୍କରେ ଭିଡ଼ ଯୋଗୁଁ ଗ୍ରାହକଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ହେଲେ ଭିଡ଼ ଯୋଗୁଁ ବାରମ୍ବାର ବ୍ୟାଙ୍କକୁ ଆସି ଫେରି ଯାଉଛନ୍ତି ମହିଳାମାନେ। ତେବେ କେବେ KYC ହେବ ଓ ସୁଭଦ୍ରା ଟଙ୍କା ମିଳିବ, ତାକୁ ନେଇ ଏଭଳି ଚିନ୍ତାରେ ପଡ଼ିଛନ୍ତି ମହିଳାମାନେ। କିନ୍ତୁ ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଭିଡ଼କୁ ଦେଖି କହିଛନ୍ତି, ଏତେ ଅସମ୍ଭାଳ ଭିଡ଼ କରିବା ଆବଶ୍ୟକ ନାହିଁ। ନିଶ୍ଚିତ ଭାବେ ଯୋଗ୍ୟ ଥିଲେ ମିଳିବ ସୁଭଦ୍ରା ଟଙ୍କା। ଆଉ ଯେଉଁମାନଙ୍କର ଡକୁମେଣ୍ଟ ସମସ୍ୟା ଯୋଗୁଁ ମିଳିନି ସୁଭଦ୍ରା ଟଙ୍କା, ସେମାନଙ୍କ ପାଖକୁ ଯାଇ ଏଭଳି ଫିଜିକାଲ ଭେରିଫିକେସନ ମଧ୍ୟ କରାଯିବ। ତେବେ ସେ କହିଛନ୍ତି, ନିଶ୍ଚିତ ରୁହନ୍ତୁ, ଯେମିତି ହେଉ ଆପଣ ଯୋଗ୍ୟ ଥିଲେ ନିଶ୍ଚିତ ଭାବେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା।
ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ।
ଭୁବନେଶ୍ୱରରୁ ନଳିନୀଙ୍କ ସହ ଗଜପତି ଗୋସାନୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।